ମିକି?
ହଁ।
ଏବେ ଏଥିରେ ଆମେ ସିଝା ଚାଉଳ ଗୁଡ଼ାକ ପକେଇ ନେବା।
ଭଲ ଭାବରେ ପୁରା ମିକ୍ସ କରିଦେବେ। ଏବେ ତ ଆମର ଖିରି ବସିଯାଇଛି ଆଉ ଖିରି ବି ଅଲମୋଷ୍ଟ ଫୁଟି ଆସିଲାଣି। ହେଲେ ନାନୀ, ଏବେ ଆଉ କ'ଣ ବସେଇବା?
ଏବେ କରିବା ଚଣା ତରକାରୀ।
ଚଣାକୁ ଆମେ ବହୁତ ଭଲସେ ସିଝେଇ ଦେଇଛେ।
ଚଣା।
ତ ଆମର ଚଣା ତରକାରୀ ପାଇଁ ଦରକାର ହେଉଥିବା ଜିନିଷ ଯାକ?
ଫାଷ୍ଟରେ ତ ଆମେ ନେଇଛେ ଚଣା ଆଳୁ ସିଝା, ତାପରେ ଏଠି ପିଆଜ କଟା, ଟମାଟୋ କଟା, କିଛି ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା କଟା। ଏଠି ଗୋଟେ ମସଲା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଇଟା ହୋମମେଡ଼୍ ମସଲା ଗୁଣ୍ଡ, ଘରେ ତିଆରି, କିଛିଟା ହେଙ୍ଗୁ, ଆଉ ଏଠି ସୋରିଷ ତେଲ।
ଆଉ ଏଠି ଆପଣଙ୍କର ଲୁଣ।
ସ୍ୱାଦ ଅନୁସାରେ ଲୁଣ। ଏତିକିରେ
ଚାଲ, ଏଥର ବନେଇବା।
ଏବେ ଆମେ ଏଥିରେ ଦବା ସୋରିଷ ତେଲ। ସୋରିଷ ତେଲ ମୁଁ ଏଠି 5 ଚାମଚ ନେଇଛି, ହେଲା।
ଆଉ ଆପଣ ଚାହିଁଲେ ରିଫାଇନ୍ ତେଲ ବି ମଧ୍ୟ ଦେଇପାରିବେ।
ଯିଏ ଚାହିଁବେ, କିନ୍ତୁ ସୋରିଷ ତେଲରେ କଲେ ଟେଷ୍ଟଟା ଟିକେ ଅଧିକା ଭଲ ଆସେ।
ହେଲେ ନାନୀ, ତାପରେ ଆମେ କ'ଣ ପକେଇବା?
ଏବେ ଆମେ ଏଥିରେ ଗୋଟେ ଛୋଟ ସ୍ପୁନ୍ ସୋରିଷ ଦେବା।
ସୋରିଷ।
ସୋରିଷ ଏଇଠି କ୍ରାକେଲ୍ ହେବାକୁ ଲାଗିଲାଣି, ଫୁଟିଲାଣି। ଆମେ ଏଥିରେ, ମୁଁ ଏଇଠି ଚାରିଟା ପିଆଜ ନେଇଛି, ଛୋଟ ସାଇଜ୍ର ଚାରିଟା ନେଇଛି। ଆମେ ସବୁତକ ପିଆଜ ଗୁଡ଼ାକ ଆଡ଼୍ କରିଦେବା। ମୁଁ ଏଇଠି ଚଣା ଆଳୁ ସିଝିଲା ବେଳେ ଲୁଣ ଦେଇଥିଲି।
ଏବେ ପୁଣି ଆମେ ତରକାରୀ ପାଇଁ ପିଆଜରେ ଲୁଣ ଦେବା। ଲୁଣଟା ସ୍ୱାଦ ଅନୁସାରେ ଦେବେ।
ଏଇଟା ମନେ ରଖିଥିବେ, ୟୁଜ୍ କରିବେ। ହେଲେ ଆମେ ଆମର ଏପଟେ କ୍ଷୀରିଟା ବସିଛି, ଚାଲନ୍ତୁ ଟିକେ କ୍ଷୀରିଟା ବି ଦେଖିଦେବା। କ୍ଷୀରିଟା ବି ଫୁଟି ଆସିଲାଣି। କେତେ ବଢ଼ିଆ କଲର୍ ଆସିଛି। ଆଉ ଟିକେ ଛାଡ଼ିଦେବା ତୋତେ।
ଆଉ ଆହୁରି ପାଖାପାଖି 15 ମିନିଟ୍ ଖଣ୍ଡେ ଫୁଟିବ। ଆମେ ଅଲରେଡ଼ି ସେ ତାକୁ ପ୍ରେସର କରିଦେଇ ପ୍ରେସର କୁକର୍ ଦେଇ ଦେଇଥିଲେ ନା ଚାଉଳଟାକୁ, ତ ସେ ଜଲ୍ଦି ହେବା ପାଇଁ ଆମେ କରିଦେବା। ଯେଉଁ ଇନଷ୍ଟାଣ୍ଟ ଖିରି ବନାନ୍ତି ଶୀଘ୍ର ଶୀଘ୍ର, ଆମେ ତ ଘରେ ସବୁବେଳେ ଏଇ ଟାଇପ୍ର ହିଁ ବନାଉ।
ତ ଦେଖନ୍ତୁ, ପିଆଜଟା ଭଲସେ ଭାଜି ଆସିଲାଣି।
ଆଉ ଟିକେ ଭାଜି ହେବ, ବେଶୀ ପୋଡ଼ିବାନି ତ, ଅଳ୍ପ ଭାଜିଲେ ତାର ମିଠାସଟା ରହିବ।
ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା।
ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା।
ତ ଆମେ ଏଇ ଯୋଉ ଚଣାଟା ଆଳୁଟା ସିଝେଇଲେ, ଏଥିରେ ଆମେ କ'ଣ କ'ଣ ୟୁଜ୍ କଲେ?
ଏଥିରେ ଲୁଣ ଦେଇଛି ଆଉ ହଳଦୀ ବି ଦେଇଛି। ହଳଦୀ ଲୁଣ ଦେଇକି ସିଝେଇ ଦେଇଛେ। ଯଦି ଆମେ କିଛି ବିନା ପିଆଜ ରସୁଣ ଦେଲେ ବି ଆକୁ ବନେଇବା, ତ ସେମ୍ ଇନଗ୍ରିଡ଼ିଏଣ୍ଟସ୍ ନେବା, କିନ୍ତୁ ପିଆଜଟା ସ୍କିପ୍ କରିଦେବା। ଏବେ ବି ଏଇଠି ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ନାହିଁ, କହିଲୁ ମୋତେ କ'ଣ ନାହିଁ?
ହେଲେ ନାନୀ, ଆମର ଅଦା ରସୁଣ ପେଷ୍ଟ ତ ଦଉଛନ୍ତି ସମସ୍ତେ।
ଠିକ୍ ଠିକ୍, ମୁଁ ସେଇଆ ହିଁ ପଚାରୁଥିଲି କ'ଣଟା ନାହିଁ। ଦବାନି, ମୁଁ କେବେ ଦିଏନି ଅଦା ରସୁଣ ପେଷ୍ଟ, ତ ମୁଁ ଏଇଟା ଆମ ଷ୍ଟାଇଲରେ ବନଉଛି ଆଉ।
ଦେଖିପାରୁଛନ୍ତି ସାଙ୍ଗମାନେ, ପିଆଜର କଲର୍ ବି ବହୁତ ବଢ଼ିଆ ଆସିଗଲାଣି।
ଏଇ ତରକାରୀଟା ହିଁ ଆଉ ଗୋଟେ ଥର ବିନା ପିଆଜରେ ଆମେ ବନେଇକି ଦେଖେଇବା, ଆଉ ଟେଷ୍ଟ ତ ବହୁତ ହିଁ ବଢ଼ିଆ ଆସେ। ତ ମୁଁ କେବେ ବି ଅଦା ରସୁଣ ବଟା ଦିଏନି।
ତ ସାଙ୍ଗମାନେ, ବିନା ଅଦା ରସୁଣ ପେଷ୍ଟ ନ ଦେଇକି ମଧ୍ୟ ତରକାରୀ ବନେଇକି ଖାଇକି ଦେଖନ୍ତୁ। ହେଲେ ନାନୀ, ଭାଜି ହେଲାଣି ପୁରା।
ହଁ, ଏବେ ଆମେ ଏଥିରେ ଟମାଟୋ ପକେଇବା। ପିଆଜଟା ବେଶୀ ଭାଜିବାନି।
ହେଲେ ନାନୀ, ଟମାଟୋ ଆମେ କେତେଟା ନେଇଛେ?
ଟମାଟୋ ମୁଁ ଛୋଟ ଛୋଟ ଦୁଇଟା ନେଇଛି, କାହିଁକିନା ଚଣା ତରକାରୀଟା ବେଶୀ ଖଟା ହେଲେ ଭଲ ଲାଗିବନି।
ତ ପିଆଜ ବି ଭଲସେ ଭାଜି ହେଲାଣି। ହେଲେ ଟମାଟୋ ନାନୀ କେତେ ସମୟ ଭାଜିବ?
ସିଏ ବେଶୀ ବିଳିବା ବି ଦରକାର ନାହିଁ, ଟିକେ ନରମ ହେଇଗଲେ ଆମେ ସେଥିରେ ମସଲା ଗୁଣ୍ଡ ଆଡ଼୍ କରିବା। ତ ଏବେ ଆମେ ଏଥିରେ ଯେହେତୁ ହଳଦୀ ଦେଇକି ସିଝେଇ ଦେଇଛେ, କିନ୍ତୁ ତରକାରୀରେ ଟିକେ ହଳଦୀ ଗୁଣ୍ଡ ଦେବା, ଜଷ୍ଟ ଲାଇଟ୍। ଟିକେ ଲଙ୍କା ଗୁଣ୍ଡ ଦେବା, ରାଗ କରିବାନି। ଏଥିରେ ଏଇଟା ଆମର ଘର ତିଆରି ମସଲା ଗୁଣ୍ଡ, ଇଏ ଗୋଟେ ଚାମଚ ଦେବା। ଏଇଟା ହେଉଛି ରେଡ଼ିମେଡ଼ ମସଲା ଗୁଣ୍ଡ, ଇଏ ଗୋଟେ ଅଧା ଚାମଚ। ମୁଁ ହେଙ୍ଗୁ ରଖିଥିଲି, ମୁଁ ଏବେ ଏଥିରେ ଟିକେ ହେଙ୍ଗୁ ଆଡ଼୍ କରୁଛି। ଆକ୍ଚୁଆଲି ମୁଁ ଫାଷ୍ଟ ଭୁଲି ଯାଇଥିଲି ହେଙ୍ଗୁଟା ତେଲରେ ଦେବା ପାଇଁ, କିନ୍ତୁ ଏବେ ବି ଦେଲେ ବି ହେବ, ତାର ଭଲ ଟେଷ୍ଟ ଆସିବ। ଏବେ ଆମେ ଏଥିରେ ସିଝା ଚଣା ଆଳୁଟା ପକେଇ ନେବା, ହେଲା।
ସମାନ କନସିଷ୍ଟେନ୍ସିର ହେଇଯିବ। ତ ତମ ସମସ୍ତଙ୍କୁ ଯେମିତି ଇଚ୍ଛା ସେଇ କଲର୍ ଆସିଛି ନା ନାଇଁ ତରକାରୀରେ?
ହଁ।
ଯଦି
ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ ଆପଣ ସାଙ୍ଗମାନେ, କେତେ ବଢ଼ିଆ କଲର୍ ଆସିଛି ତରକାରୀର।
ତ ଚାଲ, ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଭୃସଙ୍ଗ ପତ୍ର ରଖିଛେ, ଟିକେ ଉପରୁ ଆଡ଼୍ କରିବା, ତ ତା ଫ୍ଲେଭରଟା ସେଥିରେ ରହିବ। ଆଉ କିଛିଟା ଯେଉଁ କଟା କଞ୍ଚା ଲଙ୍କା, ତାକୁ ଆମେ ଆଡ଼୍ କରିବା। ତ ଯେହେତୁ ଏଇଟା ଚଣା ଆଳୁ ତରକାରୀ ହେଉଛି, ତ ଚଣା ଖାଇଲେ ବେଳେବେଳେ ସମସ୍ତଙ୍କୁ ଗ୍ୟାସ୍ ବି ହେଇଯାଏ, ତ ଭୃସଙ୍ଗ ପତ୍ର ଗ୍ୟାସ୍ ନ କରିବାରେ ସାହାଯ୍ୟ କରିବ। ଏବେ ଆମେ
ଆଉ ଆମେ ସେଥିରେ ହେଙ୍ଗୁ ବି ଦେଇଛେ ନା ନାନୀ?
ହେଙ୍ଗୁ ବି ଦେଇଛେ, ତ ଘୋଡ଼େଇ ଦେଲେ। ଏବେ ଆମେ ଯିବା ଆମ କ୍ଷୀରି ପାଖକୁ। କି କ୍ଷୀରି ଏବେ ଆମର ହେଇଗଲାଣି, ଦେଖ, ପୁରା ପରଫେକ୍ଟଲି ହେଇଯାଇଛି। ଏବେ ଏଥିରେ ଗୋଟେ ଜିନିଷ ଆଡ଼୍ ହେବ। ମୁଁ କିଛିଟା ଅମୁଲ ନେଇଛି, 2-3 ଚାମଚ। ତ ଏଥିରେ ମୁଁ ଟିକେ ଗରମ ଏଇଟା ବନେଇଛେ, ତ ଟିକେ ସେଥିରେ ଭୋଜିର ଫ୍ଲେଭର ଆଡ଼୍ କରିବା ପାଇଁ ଟିକେ ଅଳ୍ପ ଅମୁଲକୁ ଟିକେ ଏମିତି ଗ୍ରାନୁଆଲ୍ସ ଥିଲା ପରିଆ ମୁଁ ଗୋଳିଛି, ପୁରା ଫାଇନ୍ ତାକୁ ଗୋଳୁନି, ତ ଅମୁଲର ସେଇ ଗ୍ରାନୁଆଲ୍ସ ଗୁଡ଼ା ପାଟିରେ ଆସିବ, ତ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଟିକେ ଗୋଳେଇ ନେବା। ଏବେ ଦେଖୁଛୁ ତ, ସେ ଗ୍ରାନୁଲ ଗୁଡ଼ା ଦେଖାଯାଉଥିବ। ଏବେ ଆମେ ଏଥିରେ ମିଲ୍କ ମେଡ଼୍ ଆଡ଼୍ କରିବା ବା କଣ୍ଡେନ୍ସ ମିଲ୍କ ଆଡ଼୍ କରିବା। ଟିକେ ଆଡ଼୍ କରିକି ଟିକେ ତାକୁ ଗୋଳେଇ ନେବା। ଏବେ ଆମର କ୍ଷୀରି ପୁରାପୁରି ଭାବେ ରେଡ଼ି।
ଚલો, ବର୍ତ୍ତମାନ ଆମେ କ୍ଷୀରିଟା ଏବେ ବନ୍ଦ କରିଦେବା। ହେଲେ ନାନୀ, ଟିକେ ତରକାରୀଟା ବି ଦେଖିଦେବା ତ। କ୍ଷୀରିଟା ତ ଆମର ବନିଗଲାଣି।
ଚାଲ ଦେଖିଦେବା, ତରକାରୀ ବି ଅଲମୋଷ୍ଟ ପୁରା ରେଡ଼ି ହେଇଯାଇଛି। ଆମେ ଏତିକି ହିଁ ରଖିବା, ଆଉ ପାଣି ତାକୁ କରିବାନି। ତ ଯଦି ଯାହାକୁ ଆଉ ଟିକେ ପାଣି ଦରକାର, ସେ ଆଉ ଟିକେ ପାଣି
ସେମାନେ ପାଣି ଦେଇପାରିବେ।
ତ ଏବେ ଗ୍ୟାସ୍ ଅଫ୍ କରିବା। ୟାକୁ କିଛି ସମୟ ଘୋଡ଼େଇ ଦେବା। ତ ଏବେ କ୍ଷୀରିଟା ଦେଖିଦେବା। କ୍ଷୀରି ବି ପୁରା କମ୍ପ୍ଲିଟ୍, ବହୁତ ହି ବଢ଼ିଆ ଟେକ୍ସଚର୍ ଆସିଛି। ତ ଏମିତି କିଛି ଅମୁଲ ଦେଇକି ଲାଷ୍ଟରେ ମିଲ୍କ ମେଡ଼୍ ଦେଇକି ବନାନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଆସିବ।
ହେଲେ ଆଜି ଆମର କ୍ଷୀରି ହେଇଗଲା। ନାନୀ ତ କ୍ଷୀରି କରିକି ପଳେଇଲା, ଆଉ ତରକାରୀ ବି ଆମର ହେଇଯାଇଛି। ତ ଚାଲନ୍ତୁ, ଗରମ ଗରମ ପୁରୀ ବି ଖାଇଦେବା ତା ସହିତ। ତରକାରୀ, ପୁରୀ ଆଉ କ୍ଷୀରି ସହିତ କମ୍ବିନେସନଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ହେଲେ ଭାଗ୍ୟଶ୍ରୀ, ଜଲ୍ଦି ଜଲ୍ଦି କର, ଭୋକ ବି ସେମିତି ଲାଗିଲାଣି ପୁରୀକୁ ଦେଖିକି। ତାହେଲେ ଭାଗ୍ୟଶ୍ରୀ, ଆଜି ଖାଇବାଟା ପୁରା ଜମିବ ଆଉ।
ପୁରା କିଏ ନାହିଁ, ପୁରା ଜମିବ ବା, ଖାଇଲେ ଛାଡ଼ି ହଉନି। କହିଲି ଛାଡ଼ିଦେବା।
ଖାଇବେ ତାଙ୍କେ।
ତ ପ୍ରସ୍ତୁତ ଆମର ହେଇଯାଇଛି ଖିରି, ତରକାରୀ, ପୁରୀ।
ବଢ଼ିଆ ଦୁଶୁଛି।
ତ
ଡିଲିସିୟସ୍। ତରକାରୀଟା ମସ୍ତ। ପୁରୀଟା ପୁରା ନରମ। ବଢ଼ିଆ। Thank you.